ଆଇପିଏସ୍ ଆଶିଷ ସିଂଙ୍କର ସ୍ୱାସ୍ଥ୍ୟ ଯାଞ୍ଚ। ଏଥିପାଇଁ ଏମ୍ସରେ ଆଶିଷ ସିଂଙ୍କର ଚିକିତ୍ସା ବର୍ତ୍ତମାନ ଯାଞ୍ଚ ଚାଲିଛି। ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ଇସିଆଇଙ୍କ ନିର୍ଦ୍ଦେଶ ପରେ ଏମ୍ସ ଭୁବନେଶ୍ୱର ପକ୍ଷରୁ ଗଠନ ହୋଇଛି ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ଏହି ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଆଇପିଏସ୍ ଆଶିଷ ସିଂଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସଙ୍କ ଅଧ୍ୟକ୍ଷତାରେ 6 ଜଣିଆ ସଦସ୍ୟ ଥିବା ବୋର୍ଡ ଗଠିତ ହୋଇଛି। ବୋର୍ଡରେ ମେଡିସିନ, ସର୍ଜରୀ, ଅର୍ଥୋପେଡିକ୍ ଏବଂ ନ୍ୟୁରୋ ବିଭାଗ ଭଳି ବିଭିନ୍ନ ବିଭାଗର ବିଶେଷଜ୍ଞ ସାମିଲ ଅଛନ୍ତି। କପିଳେନ୍ଦ୍ର ପ୍ରଧାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କଣ ଅପଡେଟ୍ ଆସୁଛି, କଣ ସୂଚନା ଏ ବାବଦରେ?
ସ୍ନିଗ୍ଧା, ଯଦି ଦେଖିବା ଆଇପିଏସ୍ ଆଶିଷ ସିଂଙ୍କୁ ଯେଉଁଭଳି ଭାବରେ ଇସିଆଇ ନିର୍ଦ୍ଦେଶ ଦେଇଥିଲେ ଯେ ଏମ୍ସରେ ତାଙ୍କର ମେଡିକାଲ ଯାଞ୍ଚ ହେବ, କାରଣ ସେ ମେଡିକାଲ ଲିଭ୍ରେ ଅଛନ୍ତି ମେ 4 ତାରିଖଠୁ, ତେଣୁ ତାଙ୍କୁ କୁହାଯାଇଥିଲା ଏବଂ ଏମ୍ସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଗୋଟେ ମେଡିକାଲ ବୋର୍ଡ ଗଠନ କରିବା ପାଇଁ। ଗତକାଲିଠାରୁ ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସଙ୍କ ଅଧ୍ୟକ୍ଷତାରେ ଗୋଟେ ମେଡିକାଲ ବୋର୍ଡ ଗଠନ ହୋଇଥିଲା, ଯେଉଁଥିରେ 6 ଜଣ ସଦସ୍ୟ ଥିଲେ, ଡାକ୍ତର ସଦସ୍ୟ ଥିଲେ। ସଦସ୍ୟ ସେମାନେ ହେଉଛନ୍ତି ମେଡିସିନରୁ, ସର୍ଜରୀରୁ, ନ୍ୟୁରୋ ଏବଂ ଅର୍ଥୋପେଡିକ, ଏମିତି ବିଭାଗରୁ ସବୁ 6 ଜଣ ବିଶେଷଜ୍ଞଙ୍କୁ ନେଇ ଏ ମେଡିକାଲ ବୋର୍ଡ ଗଠନ ହୋଇଥିଲା। ଏବଂ ଆଜି ସକାଳ 8:30 ବେଳକୁ ଆଇପିଏସ୍ ଆଶିଷ ସିଂ ହସ୍ପିଟାଲରେ ପହଞ୍ଚିଥିଲେ, ଏମ୍ସରେ ପହଞ୍ଚିଥିଲେ ଏବଂ ଏମ୍ସରେ ପହଞ୍ଚିବା ପରେ ତାଙ୍କର ଯୋଉ ମେଡିକାଲ ଯାଞ୍ଚ କରାହଉଛି ଯେ ସେ ବାସ୍ତବରେ ଯୋଉ ଛୁଟି ନେଇଛନ୍ତି, ଯୋଉ ଲିଭ୍ ନେଇଛନ୍ତି, ମେଡିକାଲ ଲିଭ୍ ନେଇଛନ୍ତି, ବାସ୍ତବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ନା ସେ ମିଛରେ ଇଏ ଲିଭ୍ ନେଇଛନ୍ତି, ସେ ନେଇ ତାଙ୍କର ମେଡିକାଲ ଯାଞ୍ଚ ଚାଲିଛି। ଏ ଟିମ୍ ଏକ ସ୍ୱତନ୍ତ୍ର ପ୍ରାଇଭେଟ କ୍ୟାବିନରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରୁଛି। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପରେ ଇଏ ଜଣାପଡ଼ିବ ବାସ୍ତବରେ ଆଇପିଏସ୍ ଆଶିଷ ସିଂ ଯୋଉ ଅଭିଯୋଗ ତାଙ୍କ ବିରୋଧରେ ଉଠିଛି ଯେ ସେ ନିର୍ବାଚନକୁ ଇନଫ୍ଲୁଏନ୍ସ କରୁଥିଲେ, ଏଥିରେ ହସ୍ତକ୍ଷେପ କରୁଥିଲେ ଏବଂ ଇଏ କଥା ସ୍ପଷ୍ଟ ହେଇଯିବ। ଆମେ କାଲି ସୁଦ୍ଧା ଏମ୍ସର ଯୋଉ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଛନ୍ତି ସେ ରିପୋର୍ଟ ତାଙ୍କର ଦାଖଲ କରିବେ ଇସିଆଇଙ୍କ ପାଖରେ। ତେଣୁ ୟା ପରେ ଆମେ କହିବା ସ୍ନିଗ୍ଧା ଯେ ସ୍ପଷ୍ଟ ହବ ବାସ୍ତବରେ ଆଇପିଏସ୍ ଆଶିଷ ସିଂ ଇଏ ଯୋଉ ଛୁଟି ନେଇଛନ୍ତି, ମେଡିକାଲ ଲିଭ୍ ଗ୍ରାଉଣ୍ଡରେ ଛୁଟି ନେଇଛନ୍ତି, ଇଏ ବାସ୍ତବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେତେ ଖରାପ ଅଛି, ଏ କଥା ବର୍ତ୍ତମାନ ଯାଞ୍ଚ ଚାଲିଛି। 6 ଜଣିଆ ବିଶେଷଜ୍ଞ ଟିମ୍ ଇଏ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛି। ବାସ୍ତବରେ ତାଙ୍କର କଣ ସମସ୍ୟା ହେଇଛି, ସେ ଯୋଉ ଛୁଟି ଆବେଦନ କରିଛନ୍ତି ସ୍ୱାସ୍ଥ୍ୟାବସ୍ଥା ନେଇ, ଇଏ କେତେ ଦୂର ସତ, ଏ କଥା ବର୍ତ୍ତମାନ ଯାଞ୍ଚ ଚାଲିଛି। ଇଏ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଏ ନେଇ ମଧ୍ୟ ଯଦି ସୂଚନା ମିଳିବ ଆମେ ଆଗକୁ ଅବଗତ କରିବା। କିନ୍ତୁ ଆଶିଷ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ଏକ ପ୍ରାଇଭେଟ କ୍ୟାବିନରେ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏମ୍ସ ପରିସରରେ ଏବଂ ସେ 8:30 ବେଳକୁ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ତାଙ୍କର ଇଏ 6 ଜଣିଆ ଟିମ୍ ସେମାନେ ପହଞ୍ଚି ସାରିଥିଲେ ଏବଂ ଡାଇରେକ୍ଟରଙ୍କ ଅଧ୍ୟକ୍ଷତାରେ ଏ ଟିମ୍ ଗଠନ କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି।
କଣ କୁହାଯାଉଛି କପିଳେନ୍ଦ୍ର, ଯଦିଓ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, 6 ଜଣିଆ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟାବସ୍ଥା ବାବଦରେ କି କଣ ଅସୁବିଧା ହୋଇଛି ଏବଂ ଏ ମେଡିକାଲ ଲିଭ୍ କାହିଁକି ନେଇଛନ୍ତି ଆଶିଷ ସିଂ, ତ କେତେ ସମୟ ପର୍ଯ୍ୟନ୍ତ ଇଏ ଯାଞ୍ଚ ଚାଲିବ, କଣ କୁହାଯାଉଛି ମେଡିକାଲ ଅଧିକାରୀଙ୍କ ତରଫରୁ?
ସ୍ନିଗ୍ଧା, ଆମେ କିଛି ସମୟ ପୂର୍ବରୁ ଯେମିତି କଥା ହଉଥିଲୁ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ, ସେ ସେତେବେଳେ ସୂଚନା ଦେଉଥିଲେ, ସେ 8:30 ପୂର୍ବର ସୂଚନା ଯେ ଆଶିଷ ସିଂ ଆସିବେ, ଆଜି ଆସିବାର ସମୟ ଧାର୍ଯ୍ୟ ହୋଇଛି ଏବଂ ଆସିବେ ବୋଲି। ଏବଂ ଆଶିଷ ସିଂ 8:30 ବେଳକୁ ଠିକ୍ ଯୋଉ ସମୟ ସେ ନେଇଥିଲେ 8:30 ବେଳକୁ ପହଞ୍ଚିବା କଥା, ସେ ଏମ୍ସରେ ପହଞ୍ଚିଛନ୍ତି ଏବଂ ତାଙ୍କର ଯାଞ୍ଚ କରାଯାଉଛି, ବିଭିନ୍ନ ବିଭାଗର ଯାଞ୍ଚ କରାଯାଉଛି, ମେଡିସିନର ଯାଞ୍ଚ କରାଯାଉଛି, କ'ଣ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା କରାଯିବ। ଅର୍ଥୋପେଡିକ ବାଲା ଅଛନ୍ତି, ଯଦି କୌଣସି ସମସ୍ୟା ହେଇଛି, ନ୍ୟୁରୋର ଡାକ୍ତର ମଧ୍ୟ ରହିଛନ୍ତି ଏହି ବିଶେଷଜ୍ଞ ଟିମ୍ରେ, ଯୋଉ ବୋର୍ଡ ଗଠନ କରାଯାଇଛି ସେଥିରେ ରହିଛନ୍ତି, ସେମାନେ ନ୍ୟୁରୋ ପ୍ରୋବ୍ଲେମ ନେଇ ଯାଞ୍ଚ କରିବେ ଯଦି ସେ କୌଣସି ପ୍ରକାର ସମସ୍ୟା କଥା ଦେଖେଇଛନ୍ତି। ଏବଂ ଅର୍ଥୋପେଡିକର ମଧ୍ୟ ରହିଛନ୍ତି, ନ୍ୟୁରୋର ରହିଛନ୍ତି, ସର୍ଜରୀର ଯଦି କୌଣସି ସର୍ଜରୀ ସମସ୍ୟା ରହିଛି, କାରଣ ମେ 4 ତାରିଖରୁ ଛୁଟି ନେଇଛନ୍ତି ଆଶିଷ ସିଂ, ଇଏ ମେଡିକାଲ ଗ୍ରାଉଣ୍ଡରେ ଦେଖେଇଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି ଏବଂ ସେ ଛୁଟିରେ ନେଇଛନ୍ତି। କିନ୍ତୁ ଅପରପକ୍ଷରେ ଯୋଉ ଅଭିଯୋଗ ଆସିଛି ତାଙ୍କ ବିରୋଧରେ, ସେ ନିର୍ବାଚନକୁ ଇନଫ୍ଲୁଏନ୍ସ କରୁଛନ୍ତି, ତେଣୁ ଇଏ କେତେ ଦୂର ଠିକ୍ ଯେ ସେ ବାସ୍ତବରେ ମେଡିକାଲ ଗ୍ରାଉଣ୍ଡରେ ଛୁଟିରେ ଅଛନ୍ତି ବା ତାଙ୍କ ଦେହ ଖରାପ ଅଛି ନା ନାହିଁ, ସେ କଥାର ଯାଞ୍ଚ ଚାଲିଛି। ଇଏ ଟିମ୍ ତାଙ୍କର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟର। ଏବଂ କିଛି ସମୟ ପୂର୍ବରୁ ଯେମିତି ଆମେ 8:30ରୁ ଦେଖୁଥିଲେ, ସେ 8:30ରୁ ଭିତରକୁ ଯାଇଛନ୍ତି। ସେ ଯଦିଓ ଆମେ ଅପେକ୍ଷା କରିଥିଲୁ ଓପିଡି ଦେଇ ଯିବେ, କିନ୍ତୁ ସେ ଓପିଡି ଦେଇ ସ୍ନିଗ୍ଧା ଯାଇନାହାନ୍ତି, ସେ ଅନ୍ୟ ବାଟ ଦେଇ ଏମ୍ସ ଭିତରକୁ ପ୍ରବେଶ କରିଛନ୍ତି ଏବଂ ପ୍ରାଇଭେଟ କ୍ୟାବିନ୍ ତାଙ୍କ ପାଇଁ ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ତାଙ୍କର ମେଡିକାଲ ଯାଞ୍ଚ ପାଇଁ। ଗତକାଲିଠାରୁ ଏନେଇ ପ୍ରସ୍ତୁତି ହେଇଥିଲା। ଏମ୍ସର ଯୋଉ ବୋର୍ଡ ଗଠନ ହେଇଥିଲା, ମେଡିକାଲ ବୋର୍ଡ ଗଠନ ହେଇଥିଲା ଏବଂ ସେମାନେ ଏଇଥିରେ ଡାକ୍ତର ରହିଛନ୍ତି, ବିଭିନ୍ନ ବିଭାଗର, ମେଡିସିନ ବିଭାଗର ଡାକ୍ତର ରହିଛନ୍ତି, ସର୍ଜରୀର ଡାକ୍ତର ରହିଛନ୍ତି, ଅର୍ଥୋପେଡିକର ରହିଛନ୍ତି, ନ୍ୟୁରୋର ରହିଛନ୍ତି। ତେଣୁ ଏମିତି କୌଣସି ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସେ କ'ଣ ଦେଖେଇଛନ୍ତି ଏବଂ ସେଇ ଅନୁସାରେ କ'ଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଛି, ସେ ନେଇ ଯାଞ୍ଚ ଚାଲିଛି। ଇଏ ଯାଞ୍ଚ ପ୍ରକ୍ରିୟା ବୋଧହୁଏ ଟିକେ ଅଧିକ ସମୟ ଚାଲିପାରେ, କାରଣ ବିଭିନ୍ନ ପ୍ରକାର ଯେହେତୁ ବିଭିନ୍ନ ବିଭାଗର ଡାକ୍ତର ଅଛନ୍ତି, ସେମାନେ ସମସ୍ତେ ଯାଞ୍ଚ କରୁଛନ୍ତି। କେଉଁ ସମସ୍ୟା ସେ କହୁଛନ୍ତି ଯେ ମୋର ଏଇ ସମସ୍ୟା ଅଛି, ତେଣୁ ସେଇ ଅନୁସାରେ ସେମାନଙ୍କର ଯାଞ୍ଚ କରାଯିବ ଯେ ବାସ୍ତବରେ ସେ ସମସ୍ୟା ତାଙ୍କର ଅଛି ନା ନାହିଁ, ବାସ୍ତବରେ ସେ ଅସୁସ୍ଥ ନା ସେ ମିଛ ଅସୁସ୍ଥତା ଦେଖାଇ ଛୁଟି ନେଇଛନ୍ତି। ଏବଂ ଇଏ ନିର୍ବାଚନ ସମୟରେ, କାରଣ ଯୋଉ ଅଭିଯୋଗ ଉଠିଛି ତାଙ୍କ ବିରୋଧରେ ଯେ ସେ ନିର୍ବାଚନକୁ ଇନଫ୍ଲୁଏନ୍ସ କରୁଥିଲେ, ନିର୍ବାଚନରେ ହସ୍ତକ୍ଷେପ କରୁଥିଲେ, ଇଏ କଥା ସବୁ ସ୍ପଷ୍ଟ ହେଇଯିବ ସ୍ନିଗ୍ଧା, ଯେତେବେଳେ ମେଡିକାଲ ଯାଞ୍ଚ ସରିବ, ରିପୋର୍ଟ ଇସିଆଇ ପାଖରେ ପହଞ୍ଚିବ, ଏ କଥା ସ୍ପଷ୍ଟ ହେଇଯିବ।
ଆପଣ ନଜର ରଖିଥାନ୍ତୁ, ଫେରୁଛୁ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବର୍ତ୍ତମାନର ସୂଚନା ପାଇଁ ଧନ୍ୟବାଦ। ଏମ୍ସ ପରିସରରୁ ସିଧାସଳଖ ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।